ଯାଉଛି ଯାଉଛି, ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ସମସ୍ତଙ୍କୁ ସବୁ ସତ କଥା କହିଦେବି। ମୋ ଭାଇ ନିର୍ଦ୍ଦୋଷ ବୋଲି ମୋ ଗାଁ ବାଲାଙ୍କୁ କହିଦେବି। ହଁ,
କୁଆଡ଼େ ବାହାରିଲୁ?
ମୋ ଭାଇ ପାଖକୁ।
ଏଇ ଏଇ ଏଇ, ତୁ କଣ ଜାଣିଲୁ ତୋ ଭାଇ?
ଜାଣିଛି, ଜାଣିଛି, ଲୋକମାନେ ବାଡ଼େଇକି ମୋ ଭାଇକି ନେଇକି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
କେବଳ ସେତିକି ନୁହେଁ, ପୋଲିସ ବର୍ତ୍ତମାନ ତୋ ଭାଇକି ଖୋଜୁଛି, ତାକୁ ଆରେଷ୍ଟ କରି ନେଇଯିବ।
କିନ୍ତୁ କାହିଁକି?
ଯେମିତି କର୍ମ କରିଥିଲା ସେମିତି ଫଳ ପାଇବ। ତୋ ଭାଇ ଏଥର ସାରା ଜୀବନ ପାଇଁ ଜେଲରେ ରହି ତା ପାପର ପ୍ରାୟଶ୍ଚିତ କରିବ।
କିନ୍ତୁ କାହିଁକି? ମୋ ଭାଇ ଦୋଷ କଣ? ମୁଁ କହିବି ମୋ ଭାଇ ନିର୍ଦ୍ଦୋଷ। ଯେ ସତ ଥିବ, ନ୍ୟାୟ ଥିବ, ଧର୍ମ ଥିବ, ମୋ ଭାଇ ନିଶ୍ଚୟ ଜିତିବ।
ତାମାନେ ତୁ କହୁଛୁ ତୋ ଭାଇ ପୁଣ୍ୟାତ୍ମା, ଧର୍ମାତ୍ମା, ତାର କିଛି ଦୋଷ ନାହିଁ। ଆବେ, ମୁଁ ଜାଣିଛି ତୋ ଭାଇ, ତୋ ଭାଇ ଗୋଟେ ଅମଣିଷ ପଶୁ।
ଜାଣିଛି। ମୁଁ କହିବି ମିଛ କହୁଛନ୍ତି ଆପଣ। ଏଥିରେ ମୋ ଭାଇର କିଛି ବି ଭୁଲ ନାହିଁ, କାହିଁକି ନା ସେଦିନ ବାହାଘର ପ୍ରସ୍ତାବ ବଦଳରେ ବାହାଘର କାର୍ଡ ପଠେଇଥିଲେ ଆପଣ।
ସାହସ କେମିତି ହେଲା ବେ? ହଁ, ତୋ ସାହସ କେମିତି ହେଲା ମୋ ମୁହଁରେ ଜବାବ ଦେବାକୁ? ହଁ,
ମୁହଁରେ ଜବାବ ଦଉନି ଅପା। ସେଦିନ ଆପଣଙ୍କ ରୁମକୁ ଯାଇଥିଲି ଘର ଓଳେଇବା ପାଇଁ, ଆଉ ଘର ଓଳେଇଲା ବେଳେ ଗୋଟେ ଚିଠି ପାଇଲି।
ଏଇ, ତୋ ସାହସ କେମିତି ହେଲା ମୋ ବେଡରୁମ ଭିତରେ ପଶିବାକୁ? କାହିଁକି ପଶିଲେ?
ନାଇଁ ଅପା, ସେମିତି କିଛି ଭାବନ୍ତୁନି। ଅନେକ ଚିଠି ଭିତରୁ ଗୋଟାଏ ଚିଠି ପାଇଲି। ସବୁ ଚିଠି ପଢିଲି। ଇଚ୍ଛା ହଉଥିଲା ମୋ ଭାଇର କଲର ଧରି ଆଣି ଆପଣଙ୍କ ପାଦ ତଳେ ପକେଇଦେବା। ହେଲେ ଶେଷ ଚିଠି ପଢିଲା ପରେ ଜାଣିଲି।
ମୁଁ ଜାଣିଛି, ଜାଣିଛି, ଜାଣିଛି ସେ ଚିଠିରେ କଣ ଲେଖା ହେଇଥିବ। ଲେଖା ହେଇଥିବ, ରୂପସୀ, ତମ ସହିତ ମୋର ବାହାଘର ହେଇପାରିବନି, ମୋ ଘର ଲୋକମାନେ ମନା କରୁଛନ୍ତି, ତମେ ମତେ କ୍ଷମା କରିଦିଅ।
ନାଇଁ ଅପା, ବୋଧେ ସେଇଆ ଲେଖା ନଥିଲା। ଆପଣ ପଢନ୍ତୁ।
ଠିକ ଅଛି, ଦେ।
ତୁମେ କିଛି ଠିକ କହିଲନି ରୂପସୀ। ଯଦି ତମର ଆଉ କୋଉଠି ବାହାଘର ଥିଲା, କାହିଁକି ମୋତେ ଡାକ୍ତର କରୁଥିଲ? ଆମ ଭିତରେ କଥା ଥିଲା ନା, ଯୋଉଦିନ ମୋ ପାଠ ପଢା ସରିବ ସେଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତୁମର ବାହାଘର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହେଁ, ତାହେଲେ ତମେ ଯୋଉଠି ବିବାହ ହେଉଛ ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତମର ଥିଲି, ମଲା ଯାଏ ତୁମର ହିଁ ରହିବି। I love you, Rupasi, I love you.
ଅପା, ଆପଣ କଣ ଏଇ ଚିଠିଟାକୁ ପଢିନଥିଲେ?
ନା, ମୁଁ ଏ ଚିଠିଟା ପଢିନି। ସେଦିନ ତମ ଘରୁ ସେମାନେ ଚାଲି ଆସିବା ପରେ ମୋ ଭାଇ ଏକା ମତେ କହିଲେ, ସେମାନେ ତମକୁ ଅପମାନ ଦେଇ ବାହାର କରିଦେଲେ। ଆଉ ଏକଥା କହିଲେ, ଗୋଟେ ମାଷ୍ଟର ଝିଅ ସହିତ ଗୋଟେ ଡକ୍ଟର ବାହାଘର କେବେ ବି ସମ୍ଭବ ନୁହେଁ। କେବଳ ସେଇ ରାଗରେ ଏଇ ଚିଠିଟାକୁ ମୁଁ ଫିଙ୍ଗି ଦେଇଥିଲି।
ଆଚ୍ଛା ଅପା, ଆଉ ଗୋଟେ କଥା କହିଲେ, ଯିଏ ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଯାଇଥିଲା, ସେ ବାହାଘର ପ୍ରସ୍ତାବ ନେଇ ଯାଇଥିଲା ନା ବାହାଘର କାର୍ଡ ନେଇ ଯାଇଥିଲା?
ନେଇ।
କାହିଁକି ବାଡ଼ଉଛ? ବେଶଲା ବାଡ଼େଇ ବାଡ଼େଇ ମତେ କୁକୁର କରିସାରିଲେଣି। କହିଲି ତ ମଦ ବିଷୟରେ ଗୋଟା ଭୁଲ କରିଛି ବୋଲି, କାହିଁକି ବାଡ଼ଉଛ?
ମ୍ୟାଡ଼ାମ, ଅସଲ ହୋମ ହଉଛି ଏଇ।
ଆଜ୍ଞା ନମସ୍କାର। ଆଜ୍ଞା, ଆଜ୍ଞା ନମସ୍କାର। ଆଜ୍ଞା, ସେଦିନ ଯିଏ ଆମ ଘରକୁ ଚିଠି ନେଇ ଯାଇଥିଲା, ସେ ବାହାଘର ଭାଙ୍ଗି ବାହାଘର ଭାଙ୍ଗି ଦେବାକୁ।
ସବୁ କଥା କଣ? ତା ନହେଲେ ତ ନଳି ଗୋଡ଼କୁ ଏମିତି ଗୋଟେ ପାହାର ଦେବି, ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ।
ଆଜ୍ଞା, ସେ ଯୋଉ ଅଗସ୍ତ୍ୟା, ସିଏ ଆପଣଙ୍କ ନିଜ ଭାଇ ନୁହଁ, ସିଏ ଆପଣଙ୍କ ବାପାଙ୍କ ପାଳିତ ପୁଅ। ସିଏ ଚାହୁଁଥିଲା ଆପଣ କେବେ ଜୀବନ ସାରା ବାହା ନ ହୁଅନ୍ତୁ। ତମେ ଯଦି ବାହା ହବ ତାହେଲେ ଏ ଘରୁ ଅଧ ସମ୍ପତ୍ତି ଭାଗ ନେବ। ସେଇଥିପାଇଁ ସିଏ ଚାହୁଁଥିଲା ତମେ ଜୀବନ ସାରା କୁଆଁର ହେଇକି ରୁହ। ଆଉ ଏକଥା ଜାଣିଥିଲା, ତମେ ଯଦି ଅମ୍ଳାନ ସାମନ୍ତରାୟକୁ ବାହା ନ ହୁଅ ତାହେଲେ ଜୀବନ ସାରା ଆଉ କାହାକୁ ବାହା ହବନି। ସେଇଥିପାଇଁ ସେ ବାହାଘର ଭାଙ୍ଗିଦେଲା।
ସେତେବେଳେ ତୋର ଭୂମିକାଟା କଣ ଥିଲା?
ମୋର ଭୂମିକା ଇଏ ଥିଲା ଯେ ସେ ଅଗସ୍ତ୍ୟ ତାକୁ ଡାକିଲା, କହିଲା, ଯା ତୋ ଭଣଜା ବାହାଘର ଭାଙ୍ଗି ଦେଇକି ଆସ। ମୁଁ କହିଲି, ନା ନା, ମୋ ଭଣଜା ନନ୍ଦନ, ମୁଁ ତା ବାହାଘର ଭାଙ୍ଗିଦେବି? ଆଜ୍ଞା, ଏତିକି ତ କହିଛି ଆଉ ଫଟ କିନି ଟଙ୍କା 50,000 କାଢିଲା। ଆଉ ଏ ଟଙ୍କା ଦେଖି ମୋର ଲୋଭ ହେଲା, କିନ୍ତୁ ମୁଁ ମଗିଲି। ମୁଁ କହିଲି, ନା ନା, ଭଣଜା ବାହାଘର ଭାଙ୍ଗିଦେବି? ଆଜ୍ଞା, ଏତିକି ତ କହିଛି ଆଉ ଗୋଟା ଓଲ୍ଡ ମଙ୍କ ନେଇକି କାଢିଦେଲା। ତାପରେ ତ ମୋର ତ ଉଠିଲା ଆଉ ମୁଁ କହିଲି ଭାଙ୍ଗିକି ପୁରା ଗୁଣ୍ଡ କରିଦେବି। ଆଜ୍ଞା, ତାପରେ ଗଲି ଆଉ ମୁଁ କହିଲି, ଭଣଜା, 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 ଇରେ ତୁ ଯୋଉ ଝିଅକୁ ଭଲ ପାଉଛୁ ତା ବାହାଘର ଆଉ ଗୋଟେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ ଠିକ ହେଇଯାଇଛି। ଆଜ୍ଞା, ଏତିକି ତ କହିଛି ଆଉ ମୋ ଭଣଜା ଖାଲି ଭୋ ଭୋ କି କାନ୍ଦିଲା। ଆଉ କହିଲା, ନା ନା ନା, ଏମିତି କେବେ ହେଇପାରିବନି। ଆଜ୍ଞା, ଏମିତି ମଗିଲେ ନା, ମୁଁ ତା ମୁଣ୍ଡଟାକୁ ଛୁଇଁ ଦେଲି। ତାପରେ ସେଠୁ ସେ ବିଶ୍ୱାସ କରିଗଲା। ଆଉ ତାପରେ ଭୋ ଭୋ ହେଇକି କାନ୍ଦିଲା। ବିଶ୍ୱାସ କରେ ମ୍ୟାଡ଼ାମ, ମୋ ଭଣଜା ଆପଣଙ୍କୁ ବହୁତ ଭଲ ପାଏ। ଆଜି ବି ସିଏ ଆପଣଙ୍କୁ ବହୁତ ଭଲ ପାଏ। ଏସବୁ ପାଇଁ କେବଳ ସେ ଶଳା ଅଲରାଉଣ୍ଡର ହିଁ ଦାୟୀ।
ମ୍ୟାଡ଼ାମ, ସେଇ କେସ୍ ପାଇଁ ସେ ଶଳା ବୁଢା ତାଠୁ 15-20 ହଜାର ସବୁଦିନ ଝଡ଼ଉଛି।
ବେଶ, ସିଏ ତ ମୁଁ ତ ଯାଉଛି।
ବେଶୀ କଥା କରୁଛୁ ବେହେଇ ବେଶ। ମୋର ତ କେହି ପୁଅ ବୋହୂ ନାହାନ୍ତି, ତେଣୁ ଚାଲ ମୋ ଘରେ ମୋ ପୁଅ ବୋହୂ ହେଇକି ରହିବା। ଆଉ ମୋ ତ ମୋ କାମ ସରିଲାଣି, ଶେଷ ବେଳକୁ ମୁଁ ଟିକେ ବୋହୂ ପରିସ୍ରା ଖାଇକି ବଞ୍ଚିଯିବି। ଆଉ ଆରେ ବୋହୂ ପରସା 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 ଖାଇକି ବଞ୍ଚିଯିବି।
ତୋ ମତେ ଡାକିବୁ ପରିସା ଖାଇବୁ ନା ଯୋଗାଡ଼ି ରାତିରେ ଆସି।
ହଁ।
ମ୍ୟାଡ଼ାମ, ଅମ୍ଳାନ ବାବୁ ଘର ଛାଡ଼ିଲା ପରେ ଆସି ଏବେ ମୋ ପାଖରେ ରହୁଛନ୍ତି। ତାଙ୍କ ପାଖରେ କିଛି ନାହିଁ ମ୍ୟାଡ଼ାମ, ଖାଲି ଅଛି ଗୋଟିଏ ଭଙ୍ଗା ଆଟାଚ, ଆଉ ଆଟାଚ ଭିତରେ ଅଛି କେଇ ଖଣ୍ଡ ପୁରୁଣା ଚିଠି, ଆଉ ସବୁ ଚିଠିରେ ଲେଖା ହେଇଛି ରୂପଶ୍ରୀ ବହିଦା। ମ୍ୟାଡ଼ାମ, ଅମ୍ଳାନ ବାବୁ ଏବେ ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି।
ହଁ ମ୍ୟାଡାମ, ଚୁଚୁମା ପାଖରୁ ଏକଥା ଶୁଣିଲା ପରେ ମୁଁ ନିଜେ ଅମ୍ଳାନ ବାବୁଙ୍କ ପାଖକୁ ଯାଇଥିଲି। ଆପଣ ତାଙ୍କୁ କ୍ଷମା କରନ୍ତୁ ମ୍ୟାଡାମ, ଆପଣ ତାଙ୍କୁ ଆପଣେଇ ନିଅନ୍ତୁ, ସେ ପୁରାପୁରି ନିର୍ଦ୍ଦୋଷ। ଆମେ ଆସୁଛୁ ମ୍ୟାଡାମ, ନମସ୍କାର।
ଆଜି ବୁଝୁଛି ମୋ ଭାଇ କାହିଁକି ଆମ ଘରର ନାଁ ଆର୍ ହୋମ୍ ଦେଇଥିଲେ। ଆଜି ଜାଣୁଛି ମୋ ଭାଇ କାହିଁକି ଆମ ନର୍ସିଂ ହୋମର ନାଁ ଆର୍ ନର୍ସିଂ ହୋମ୍ ଦେଇଥିଲେ। ଉତ୍ତର କେବଳ ଗୋଟାଏ, ରୂପଶ୍ରୀ, ରୂପଶ୍ରୀ, ରୂପଶ୍ରୀ।
ଦିନେ ଗଙ୍ଗଶିଉଳି ଫୁଲଟା ରାତିରେ ଫୁଟି ରାତିରେ ଝଡ଼ି ଯାଉଥିଲା। ଗଙ୍ଗଶିଉଳି ଫୁଲର ସକାଳର ସୂର୍ଯ୍ୟ କିରଣ ଦେଖିବାକୁ ଭାରି ଇଚ୍ଛା ହେଲା। ଗଙ୍ଗଶିଉଳି ଫୁଲ ଗଛକୁ କହିଲା, ଏ ଗଛ, ସୂର୍ଯ୍ୟ ଆସିବା ପର୍ଯ୍ୟନ୍ତ ତୁ ଟିକେ ତୋ ଦେହରେ ମତେ ଜାବୁଡ଼ି ଧରନ୍ତୁନି। ଗଛ ବି ଠିକ ସେଇଆ କଲା, ଫୁଲକୁ ଜାବୁଡ଼ିକି ଧରିଲା। ସକାଳ ହେଲା ଆଉ ଫୁଲଟି ସୂର୍ଯ୍ୟ କିରଣ ଦେଖି ବହୁତ ଖୁସି ହେଲା। ହେଲେ ସୂର୍ଯ୍ୟର କିରଣ ଯେତେବେଳେ ଧୀରେ ଧୀରେ ତାତି ବଢିବାରେ ଲାଗିଲା, ବିଚାରୀ ଫୁଲଟା ମଉଳି ଝଡ଼ି ସୂର୍ଯ୍ୟ ଯେତେବେଳେ ତା ତାତି କମେଇ ଦବ। ବିଚାରୀ ଫୁଲ କହିଲା, କାହାକୁ କହିବି, ଏସବୁ ତ ହଉଛି କେବଳ ମୋ ଭାଗ୍ୟ। ମୋ ନିଜ ଲୋକମାନେ ଯେତେବେଳେ ମୋ ଖୁସି ସହିପାରୁନାହାନ୍ତି, ମୋ ସୁଖ ଦେଖି ପାରୁନାହାନ୍ତି, ସେଠି ମୁଁ କହିବି କାହାକୁ? ବର୍ଷ ବର୍ଷ ଧରି ଘୃଣା କରି ଆସୁଥିବା ଲୋକଟା ମୁଁ କେମିତି କହିବି? I am sorry, I am sorry.
ରାଗିବନି madam, ମାତ୍ର ଦି ପଦ କଥା ହେଇ ମୁଁ ଚାଲିଯିବି। ଏଇ ନର୍ସିଂହୋମ କାଗଜଟା ନିଅନ୍ତୁ, ତାପରେ ମୁଁ ଚାଲିଯିବି।
ଦେଖି ସେଟା କି କାଗଜ? ଓ, ଆର୍ ନର୍ସିଂ ହୋମ। ପ୍ରଥମେ ଏ ନାଁଟାକୁ ବଦଳାଇବାକୁ ପଡିବ।
ନାଇଁ ନାଇଁ ନାଇଁ।
କାହିଁକି ନା ଆରଟା ଏସେ ହେଇଗଲେ କ୍ଷତି କଣ?
ଠିକ ଅଛି, ନର୍ସିଂ ହୋମଟା ଏବେଠୁ ଯେତେବେଳେ ଆପଣଙ୍କର, ଆପଣ ଚାହିଁଲେ ବି ନାଁ ବଦଳେଇ ଦେଇପାରିବେ।
ଭଉଣୀକି ମୋ ଘରେ ବାହା ଦେଲ, ଭଉଣୀ ତମେ। ଆରେ, ସେ ହାତରେ କେତେ ସୁନ୍ଦର ମୁଦିଟି ପିନ୍ଧିଛ, ଦେଖି ଦେଖି ସେ ମୁଦିଟା ଦିଅ।
ନାଇଁ ନାଇଁ ମ୍ୟାଡ଼ାମ, ସେ ମୁଦି ମୁଁ ଦେଇପାରିବିନି।
ଦେଇପାରିବନି ତ? ତାହେଲେ ନିଅ ତମ କାଗଜ ଦିଅ।
ନାଇଁ, ଦଉଛି ଦଉଛି।
କଣ ହେଲା, ବାହାରୁନି ନା? ଠିକ ଅଛି, ଦିଅ, ମୁଁ ବାହାର କରିଦଉଛି। ଆରେ ଦିଅ। ଚାଲ। ମୁଦିରେ ବି ଆର ଲେଖା ହେଇଛି।
ହଁ, ଏକୁ ମଧ୍ୟ ବଣିଆ କେହି ବଦଳେଇ ଦେଇପାରିବେ। ମାରୁଛନ୍ତି କାହିଁକି? ଆରେ ମୁଁ ପୁରା ପଚାରୁଛି, ମାରୁଛନ୍ତି କାହିଁକି?
କାଗଜରେ ଥିବା ନାଁଟାକୁ ତମେ ବଦଳାଇ ଦବ, ମୁଦିରେ ଥିବା ଲେଖାଟାକୁ ତମେ ବଦଳାଇ ଦବ, ହେଲେ ତମ ଛାତି ଭିତରେ ଯୋଉ ଆରଟା ଅଛି,
ଯୋଉଦିନ ହୃଦୟର ବକ୍ରରେଖାଟା ସରଳ ରେଖା ହେଇଯିବ, ଯୋଉଦିନ ହୃଦୟର ରକ୍ତର ତାପମାତ୍ରାଟା 98 ଡିଗ୍ରୀ ସେଲସିୟସ 0 ଡିଗ୍ରୀ ସେଲସିୟସ ହେଇ ହୃଦୟରେ ଯାଇ ଧକ୍କା ହବ, ଆଉ ଯୋଉଦିନ ଏ ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ଆପେ ଆପେ ବନ୍ଦ ହେଇଯିବ, ସେଇଦିନ ବୋଧେ ଏଇ ଆରକ୍ଷରଟା ଲିଭିଯିବ ମ୍ୟାଡ଼ାମ। ସେ ସମୟ ବେଶୀ ଦିନ ବାକି ନାହିଁ।
ହେଲେ କାହିଁକି ତମେ ଏମିତି କହୁଛ? ହଁ, କଣ ପାଇଁ? କୋଉ ଇତିହାସରେ ତମେ ପ୍ରେମର ନାଁ ଲେଖିବ ବହି ଗୋଟେ ଷ୍ଟାଚୁ ମୂର୍ତ୍ତି ହବା ପାଇଁ ଏସବୁ କରିଚାଲିଛ? ଏଇ ହାରିବାକୁ ତମକୁ କଣ ଏତେ ଭଲ ଲାଗେ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳେଇବାକୁ। କିଏ କହେ ପାଗଳ ମୁଁ, କିଏ କହେ ଯାଯାବରରେ, ମୁଁ ସମସ୍ତଙ୍କୁ କହେ ପ୍ରେମିକ ତ ଖେଳେ ନାହିଁ, ବାଜି ନିଏ ଜିତିବାର।
ହେଲେ ତମେ ତ ମତେ ସାମ୍ନା ସାମ୍ନି କରିପାରିଥାନ୍ତ, ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି ତୁମକୁ? ଏଇଠି ପରା I love ୟୁରେ I love ଟା ସ୍ଥିର ଥିଲା ବେଳେ ୟୁଟା ବାରମ୍ବାର ବଦଳୁଛି ନା?
ତମେ ମତେ କଣ ଆଜି ପର୍ଯ୍ୟନ୍ତ ଏଇଆ ଜାଣି ଆସିଛ, ଏଇଆ ଚିହ୍ନିଛ ମତେ?
ନହେଲେ ବାହାଘର ନିମନ୍ତ୍ରଣ ପତ୍ରଟା ପଠେଇଥିଲ କାହିଁକି?
କଣ କହିଲ? ମୁଁ ବାହା ହେଇଛି? ନାଇଁ, ମୁଁ ତମକୁ ବାହା ହେଲା ଭଳିଆ ଦେଖାଯାଉଛି? ଆଚ୍ଛା ଠିକ ଅଛି, ମୁଁ ଯଦି ବାହା ହେଇଛି ତାହେଲେ ମୋ ସ୍ୱାମୀ କାଇଁ?
ମ୍ୟାଡାମ, ସୁନ୍ଦରୀ ମାନଙ୍କର କଣ ଗୋଟେ ସ୍ୱାମୀ ଥାଏ ନା ଗୋଟେ ସ୍ୱାମୀ ନେଇକି ସେ ଘର ସଂସାର କରନ୍ତି?
ଅମ୍ଲାନ, ଠିକ ଅଛି। ଆଚ୍ଛା ତମେ କୁହ, ମୁଁ ଯଦି ବାହା ହେଇଛି ତାହେଲେ ମୋ ହାତରେ ଶଙ୍ଖା କାଇଁ, ମୋ ମଥାରେ ସିନ୍ଦୁର କାଇଁ?
ଆଜିକାଲି ତମେ ଜାଣିନ ବୋଧେ, ଆଜିକାଲି ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବାକୁ ଯେତିକି ବ୍ୟସ୍ତ ହୁଅନ୍ତି, ବିବାହ ପରେ ସିନ୍ଦୁର ଲୁଚେଇବାକୁ ମଧ୍ୟ ସେତିକି ବ୍ୟଗ୍ର ହୁଅନ୍ତି। କାହିଁକି ନା ସିନ୍ଦୁର ପିନ୍ଧିଲେ ସେମାନଙ୍କର କୁଆଡେ ଆଜିକାଲି କ୍ରେଜ କମି ଯାଉଛି, କାଳେ କମର୍ସିଆଲ।
ଅପା, ତୁ ଜାଣିଛୁ ମୋ ଭାଇ ଅଲରାଉଣ୍ଡର।
ନା, ସେଇଟା ତୋ ଭାଇ ନୁହେଁ କି ମୋର ବି କେହି ନୁହେଁ। ସେଇଟା ହଉଛି ଗୋଟେ ଅମଣିଷ ପଶୁ।
ସେ ପଶୁର ଅମଣିଷ ପୁଣି ମୋଠୁ ବେଶୀ କେହି ଜାଣିନଥିବ। ତା କଥା ଆମେ ପରେ ବିଚାର କରିବା। ଏବେ କିନ୍ତୁ ଆମକୁ ତା କବଳରୁ ସତ୍ୟାକୁ ଉଦ୍ଧାର କରିବାକୁ ପଡିବ।
ସତ୍ୟା?
ହଁ, ସତ୍ୟା। ସେ ଅଲରାଉଣ୍ଡର ଜାଣିସାରିଛି ସତ୍ୟା ଗର୍ଭରେ ସୂର୍ଯ୍ୟ ଭାଇର ସନ୍ତାନ ବଢୁଛି।
କଣ?
ସେଥିପାଇଁ ସେ ସତ୍ୟାକୁ କିଡନାପ କରିବା ପାଇଁ ପ୍ଲାନିଂ କରୁଛି। କହୁଛି 50 ଲକ୍ଷ ଟଙ୍କା ହେଲେ ସେ ତାକୁ ଛାଡ଼ିବ, ତା ନହେଲେ ତା ସହିତ ତା ଛୁଆଟାକୁ ବି ମାରିଦେବ।
ଗୋଟେ କାମ କର, ଚାଲ ଆମେ ପ୍ରଥମେ ସତ୍ୟା ପାଖକୁ ଯିବେ। ତମେ ଗୋଟେ କାମ କର, ତମେ ପ୍ରଥମେ ପୋଲିସকে ଫୋନ କରି ସେ ଅଲରାଉଣ୍ଡର ପାଖରେ ଯାଇ ପହଞ୍ଚ। ଚାଲ।